ଅବକାରୀ ନିରୀକ୍ଷକ ଗଜପତି ଆଜି।
କେତେ ଘଣ୍ଟାର ଅପରେସନ୍?
ଆଜି ମିନିମମ୍ 4 ଘଣ୍ଟା ଖଣ୍ଡେ ଅପରେସନ୍ କରାଯାଇଛି।
ସାର୍, ବର୍ତ୍ତମାନ କେତେ ଘଣ୍ଟା, କେତେ ଲିଟର ଜବତ କରାଯାଇଛି? କ'ଣ କ'ଣ ଜବତ କରାଯାଇଛି?
2600 ଗୁଡ଼ ମହୁଲ ପଚ ଆଉ 260 ଲିଟର ଲିକର ଜବତ କରାଯାଇଛି।
ସାର୍, କେତେ ଘଣ୍ଟାର ଅପରେସନ୍?
4 ଘଣ୍ଟା।
ବର୍ତ୍ତମାନ କେଉଁ କେଉଁ?
ଏଇଟା MDH, multi disciplinary squad କରାହେଇଛି, ମୋହନା ଏଡ଼ିସନାଲ୍ ତହସିଲଦାର ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ, ଜିଲ୍ଲାପାଳ ଗଜପତି ଆଉ ପୋଲିସ ଅଧୀକ୍ଷକ SP ଆଉ ଅବକାରୀ ଅଧୀକ୍ଷକ ଗଜପତିଙ୍କ ନିର୍ଦ୍ଦେଶ କ୍ରମେ ଏହି ଅବକାରୀ ଚଢ଼ାଉଟା କରାହେଇଥିଲା। ଭୟ ତ ଥିଲା। ସେ ଆଗରୁ ଗୋଟେ ହେଇଥିଲା, ଇନସିଡେଣ୍ଟ ହେଇଥିଲା, ତା ପାଇଁ ବୋଲିକିରି ପୁରା APR ମାଜିଷ୍ଟ୍ରେଟଙ୍କୁ ନେଇକିରି ପୁରା ଡିଷ୍ଟ୍ରିକ୍ଟ ଷ୍ଟାଫ୍, ଫରେଷ୍ଟ ଷ୍ଟାଫ୍ ସମସ୍ତଙ୍କୁ ମିଳିତ ପାଖାପାଖି 60-70 ଷ୍ଟାଫ୍ ଧରିକି ଆସିକିରି ଯେଉଁ ଗାଁଟାକୁ ଚାରିଆଡ଼ୁ ଘେରାଉ କରିକିରି ଅପରେସନ୍ ଷ୍ଟାର୍ଟ କରାହେଲା। ଚାରି ନା, ଆଜି ସେମିତି କିଛି ପ୍ରଭାବ ପଡ଼ିନା। ଇଏ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।